ସୌମ୍ୟ ପଟ୍ଟନାୟକ କିଏ ଆପଣ ଚିହ୍ନନ୍ତି?
କହୁନାହାନ୍ତି।
ଜାଣିଛନ୍ତି ନା ନାହିଁ? ସେ ମୋର ଭାଇ ହୁଏ।
ଆଜ୍ଞା।
ତା ବିଷୟରେ ଆପଣମାନେ ମୋତେ ପଚାରିବା ଯୁକ୍ତିସଙ୍ଗତ ନା? ଏକ ନମ୍ବର। ଦୁଇ ନମ୍ବର ହେଲା, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ବିଜେଡ଼ି ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ବିଷୟରେ ମୋତେ କଂଗ୍ରେସ ଲୋକ ହିସାବରେ କାହିଁ ପଚାରୁଛ?
ଭାଇ ନୁହେଁ, ରାଜନୀତି ହିସାବରେ କ'ଣ କହିବେ?
ରାଜନୈତିକ ଲୋକ ହିସାବରେ ମୋର କହିବାର ଅଛି, ସୌମ୍ୟକୁ ମୁଁ ପିଲାଦିନୁ ଚିହ୍ନେ, ଜନ୍ମରୁ ଜାଣେ। ସିଏ ବଡ଼ ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତାର ବ୍ୟକ୍ତି। ଅନ୍ୟାୟକୁ ସିଏ କେବେ ହେଲେ ପ୍ରଶ୍ରୟ ଦିଏ ନାହିଁ। ଯାହା କହେ, ଯାହା କରେ, ସିଏ ଲୋକଙ୍କ ସ୍ୱାର୍ଥ ପାଇଁ କରେ। ତେଣୁ ସେ ଜଣେ ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିଥିଲା। It is up to you whether you will accept it or not. ଏବଂ ସମ୍ପାଦକୀୟ ଏବଂ ଗୋଟେ ରାଜନୈତିକ ଦଳର ବ୍ୟକ୍ତି, ତାକୁ ମିଶାଇ ଦେବାଟା ଉଚିତ ନୁହଁ। ଦିନ ଦିନ ଲୋକ ସେଟ୍ କରିକି ଯେଉଁ ମନ୍ତବ୍ୟ ପ୍ରକାଶ ପାଉଛି, ଆରେ ଭାଇ, ତାକୁ କଂଗ୍ରେସରୁ ବାହାର କରିଦେଉନ କାହିଁକି? ଏଇ ଯେଉଁ ବିଜେଡ଼ିରୁ ବାହାର କରିଦେଉନ କାହିଁକି? ସେ ମାମଲା ଖତମ।
କିଏ ସେଟ୍ କରୁଛି?
ବର୍ତ୍ତମାନ ବିଜେଡ଼ି ଦଳ କି ଦଳ? ସେ ନ୍ୟାସନାଲ୍ ଦଳ ତ ନୁହଁ। ତାର ସର୍ବେ ସର୍ବା ପ୍ରାଇଭେଟ୍ କମ୍ପାନୀ ଭଳିଆ ସେ ଗୋଟେ ଦଳ। ତାର ମାଲିକ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ତାଙ୍କ ଶାସନ କେମିତି ଚଳେଇବେ, ସେଟା ତାଙ୍କ ଉପରେ ନିର୍ଭର କରେ। ସେ ତାଙ୍କ ଗୁମାସ୍ତାଙ୍କୁ ନେଇକି ଚଳେଇବେ କି ମନ୍ତ୍ରୀଙ୍କୁ ନେଇକି ଚଳେଇବେ କି ଏମ୍ଏଲ୍ଏକୁ ନେଇକି ଚଳେଇବେ, ସେଟା ତାଙ୍କର ନିଷ୍ପତ୍ତି ନା, ଏଇଟା କ'ଣ ତୁମର ମୋର ନିଷ୍ପତ୍ତି? ସୌମ୍ୟବାବୁ ଯେହେତୁ ଗୋଟିଏ ଦଳରେ ଅଛନ୍ତି, ସେ ଆଦର୍ଶରେ ବିଶ୍ୱାସ କରନ୍ତି। ତେଣୁ ତାଙ୍କର ଜଣେ ସମ୍ପାଦକ ହିସାବରେ ତାଙ୍କର ସେ ସ୍ୱାଧୀନତା ସେ ରଖିବେ କି ବିଜେଡ଼ି ଦଳର ସଭ୍ୟ ହିସାବରେ ହରେଇବେ, ସେଟା ତାଙ୍କ ନିଷ୍ପତ୍ତି। ସେଟା ତ ମୋ ନିଷ୍ପତ୍ତି ନୁହେଁ କି କିଏ ନୁହଁ। ଠିକ୍ ଅଛି, କେହି କେହି ଦିନ ଜଣେ ଜଣେ ଲୋକ ସେଟ୍ ହେଇକି ଗୋଟେ ଗୋଟେ ମତ ଦେଉଛନ୍ତି, ଆମେ ଶୁଣୁଛୁ ଟିଭିରେ। ମୋର କହିବା କଥା, ମୋ ମତ, ଯଦି ସୌମ୍ୟ ବିଶୃଙ୍ଖଳିତ କାମ କରିଛନ୍ତି, ଯାହା କହିଛନ୍ତି ସେଇଟା ପ୍ରକୃତ ସତ୍ୟ ନୁହଁ, ସେଇଟା ବି ଇଏ ହେଉଛି। ତେଣୁ ଜଣେ ସେ ତ ନବୀନ ବାବୁଙ୍କ ନାଁରେ କିଛି କହିନାହାନ୍ତି, ଦଳ ବିଷୟରେ କିଛି କହିନାହାନ୍ତି, ବର୍ତ୍ତମାନ ସିଷ୍ଟମ୍ ବିଷୟରେ କହିଛନ୍ତି। ସିଷ୍ଟମର ଅଧିକାରୀ କିଏ ହେଇଛନ୍ତି? କେହି ଜଣେ ପ୍ରଶାସକ ହେଇଛନ୍ତି ଏ ତ। ତେଣୁ ସେଥିପାଇଁ ଯଦି ସିଏ ଦୋଷୀ, ଏଇଟା ଦଳ ବିରୋଧୀ ହେଲା, ଯଦି ତାଙ୍କ ଦଳ ବିଚାର କରୁଛି, ତାହେଲେ ତାଙ୍କ ଦଳରୁ ବାହାର କରିଦିଅନ୍ତୁ।
ସାର୍, ସେ ନବୀନ ପଟ୍ଟନାୟକଙ୍କ ଉପରେ କହିଛନ୍ତି ନବୀନ ପଟ୍ଟନାୟକ ବାରମ୍ବାର ମତ ବଦଳାନ୍ତି, ଏଟା କହିଛନ୍ତି ସାର୍।
ବଦଳାନ୍ତି କି ନାହିଁ କ'ଣ ଓଡ଼ିଶା ଜନସାଧାରଣ ଜାଣିନାହାନ୍ତି ନା ଆପଣ ଜାଣିନାହାନ୍ତି?
ଆପଣ କହିଲେ ସେ
ନାଇଁ, ଆଉ ସିଏ ମତ ବଦଳାନ୍ତି ସେ ବିଷୟ ଆପଣ ଜଣେ ସାମ୍ବାଦିକ ହିସାବରେ ଜାଣନ୍ତି, ଆମେ ଓଡ଼ିଶାର ଜନସାଧାରଣ ଲୋକ ହିସାବରେ ଜାଣିଛୁ। ଯଦି ସେ କହିଛନ୍ତି, ସେ ସତ କହିଛନ୍ତି, ମିଛ କହିଛନ୍ତି, ଆପଣମାନେ ନିଷ୍ପତ୍ତି କରନ୍ତୁ।
ସିଷ୍ଟମ କଣ ଦଳ ଉପରେ ଭାରି ପଡୁଛି କି? ସିଷ୍ଟମ କଥା ଆପଣ କହୁଥିଲେ, ସିଷ୍ଟମ କଣ ଏବେ ଦଳ ଉପରେ ଭାରି ପଡୁଛି?
ସେ କଥା ମୁଁ କେମିତି କହିବି ତାଙ୍କ ଦଳର କଥା?
ସାର୍, ଆପଣ ଜଣେ ବରିଷ୍ଠ ରାଜନୀତି ହିସାବରେ ଏଇ ଯୋଉ ବ୍ୟବସ୍ଥା, ଆପଣ ସେ ବ୍ୟବସ୍ଥା କଣ ତ୍ରୁଟି ଦେଖୁଛନ୍ତି?
ବ୍ୟବସ୍ଥା କଣ ଶାସକ ଦଳ ଉପରେ ଭାରି ପଡୁଛି କି?
ଶୁଣନ୍ତୁ, ସେ ବ୍ୟବସ୍ଥା ବିଷୟରେ ଆମ ଦଳ ତା ମତାମତ ଦେଇଛି ବାହାରେ, ମୁଁ ଅଲଗା କ'ଣ ଦେବି? ନାଇଁ, ମୁଁ କାହିଁ କହିବି? ଆମ ଦଳ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟିଏ ଗଣତାନ୍ତ୍ରିକ ରାଜ୍ୟରେ କିଏ ପ୍ରଶାସନର ଦାୟିତ୍ୱ କାହାର? ଏଇଟା ମୁଖ୍ୟମନ୍ତ୍ରୀଙ୍କର ନା ମନ୍ତ୍ରୀମାନଙ୍କର ନା ଏମ୍ଏଲ୍ଏର ନା ଜଣେ ପ୍ରଶାସକର?
ସାର୍, ଏଭଳି ସମୟରେ ଭାଇ ହିସାବରେ ଆପଣ କ'ଣ କହିବେ?
ଭାଇ ହିସାବରେ ମୁଁ କିଛି କହିବାକୁ ଚାହେଁନି। ସିଏ ଗୋଟିଏ ଦଳରେ, ଆମ ଦଳରେ ବି ସିଏ ଥିଲା, ଅନ୍ୟ ଦଳରେ ବି ଥିଲା। ତାର ପ୍ରକୃତି ହେଲା ସେ ସତ୍ୟ ଯେଉଁଟା ଜନସାଧାରଣଙ୍କ ପାଇଁ ଯାହା ମଙ୍ଗଳଦାୟକ, ସେ କଥାଟି ସେ ସବୁବେଳେ କହେ, ପିଲାବେଳୁ କହେ। ଆମେ ମଧ୍ୟ ପରିବାର ଭିତରେ ତା ମୁହଁ ବନ୍ଦ କରିପାରୁନା। ସେ ସତ୍ୟ ଉପରେ ସବୁବେଳେ ଥାଏ।
ଓ, ସେଇ ସତ୍ୟ କଥା କହିଲେ ବୋଲି କଂଗ୍ରେସରୁ ବିଦା ହେଇଥିଲେ କି?
ସାର୍, 2013ରୁ ତ ଆପଣ ବିଦା କରିଦେଇଥିଲେ।
ସେ ସତ
ମୁଁ ବିଦା କରିନଥିଲି, ଦଳ ବିଦା କରିଥିଲା। ମୁଁ ସେ ବିଷୟରେ ବହୁବାର ଟିଭିରେ କହିଛି, ସେ କ'ଣ କରୁଥିଲା? ସେ ଦଳକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିଲା। ସେଇଟା ହୁଏତ କଂଗ୍ରେସ ନେତାଙ୍କ ମନକୁ ଗଲାନି, କଲେ। ବର୍ତ୍ତମାନ ସିଏ ବିଜେଡ଼ି ଦଳଟି କିପରି ସୁଦୃଢ଼ ହେବ ସେ ବିଷୟରେ ଉଦ୍ୟମ କରୁଛି, ତାର ମତାମତ ଦେଉଛି।
ସାର୍, ସେତେବେଳେ
ସେଇଟା ଯଦି ବିଜେଡ଼ି ଭାଇମାନଙ୍କୁ ସହିଷ୍ଣୁତା ନୁହଁ, ତାହେଲେ ସେ ତାକୁ ଦଳରୁ ବାହାର କରିଦେଇ ପାରନ୍ତି।
ସାର୍, ସେତେବେଳେ ଗୋଟେ ଅଭିଯୋଗ ହେଇଥିଲା, ଆପଣଙ୍କର ଜୟଦେବ ଜେନା ଥିଲେ ଶୃଙ୍ଖଳା କମିଟିରେ ହେଇଥିଲା ଯେ ସୌମ୍ୟ ବାବୁ କଂଗ୍ରେସ ରହିକି ସମାନ୍ତର ସଂଗଠନ କରୁଛନ୍ତି। ସେତେବେଳେ ତାପରେ ରାହୁଲ ଗାନ୍ଧୀଙ୍କ ଉପରେ ସମ୍ପାଦକୀୟ ଲେଖିଥିଲେ, ଯୋଉଥିପାଇଁ କି ଆପଣଙ୍କ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ।
ଶୁଣନ୍ତୁ, ମୋ ଜାଣିବାରେ ମୁଁ ସେତେବେଳେ ସଭାପତି, ମୁଁ ସଭାପତି ଥିଲା ସମୟରେ ତାଙ୍କୁ ମୁଁ ଦାୟିତ୍ୱ ଦେଇଥିଲି ଯେ ତୁମେ ସେବା ଦଳ ଏବଂ ଯୁବକମାନଙ୍କୁ ସଂଗଠିତ କର। ସେ ସେଇ କାର୍ଯ୍ୟ କରୁଥିଲେ। ମୁଁ ଯିବା ପରେ ମଧ୍ୟ ସେଇ କାର୍ଯ୍ୟ କରୁଥିଲେ। ସେଇଟା ହୁଏତ କାହାକୁ ପସନ୍ଦ ହେଲାନି, ସେଥିପାଇଁ ସେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ବର୍ତ୍ତମାନ ସିଏ ଯାହା କରୁଛନ୍ତି, ସିଏ କହୁଛନ୍ତି, ସୌମ୍ୟବାବୁ କହୁଛନ୍ତି, ଯାହା ଆମେ ଟିଭିରେ ଖବରକାଗଜରେ ଦେଖୁଛୁ, ମୁଁ ଦଳକୁ ସୁଦୃଢ଼ କରିବା ପାଇଁ ଚାହୁଁଛି, ଯେଉଁ ଦୁର୍ବଳତା ରହିଛି ବୋଲି ଦଳରେ ଅଛି ତାକୁ ମୁଁ ସୁଦୃଢ଼ କରିବା ପାଇଁ ଚାହୁଁଛି। ସେଇଟା ଯଦି ତାଙ୍କ ଦଳବାଲାଙ୍କୁ ପସନ୍ଦ ହେଉନାହିଁ, ତାଙ୍କର ପାୱାର ଅଛି ଏକ, ମାନେ ସେ ତ ସର୍ବେସର୍ବା ନବୀନ ବାବୁ, ସେ ତାକୁ ଦଳରୁ ବାହାର କରିଦେଉନାହାନ୍ତି।
ଆଜ୍ଞା।
ଏତେ ଯାତ୍ରା ଚାଲିକି ଆମ ସମୟ କାହିଁ ନଷ୍ଟ କରୁଛନ୍ତି ଆପଣ?
ସାର୍, ବର୍ତ୍ତମାନ
ସାର୍, ଲାଷ୍ଟ କ୍ୱେଶ୍ଚନ୍, ଏ ସମୟରେ ଆପଣ ଭାଇର ସାଥ ଦେବେ? ଏ ସମୟରେ ଯଦି ଭାଇର ସାଥ ଦେବେ?
ଭାଇର କ'ଣ ସାଥ ଦେବି? ଭାଇକୁ ଯେଉଁଥିରେ ସାଥ ଦେବା କଥା, ପରିବାର କଥାରେ ସାଥ ଦେବି ନା କ'ଣ ରାଜନୀତିରେ ସାଥ ଦେବି?
ସାର୍, ବର୍ତ୍ତମାନ କଂଗ୍ରେସକୁ ଟିକେ ଫେରେଇ ଆଣିବା ପାଇଁ ପ୍ରୟାସ କରିବେ କି ଆପଣ?
ମୁଁ କିଏ କଂଗ୍ରେସକୁ ପ୍ରୟାସ କରିବ?
ସୌମ୍ୟ ବାବୁ ଆସିବେ।
କାହିଁ ଆପଣ ତାଙ୍କ ସାଙ୍ଗରେ କଥା ହେଇଛନ୍ତି? ସେ ଆସିବେ କଂଗ୍ରେସ ଚାହୁଁଛନ୍ତି ନା?
ନାଇଁ, ଯେହେତୁ ପୁରୁଣା
ନା, ଆପଣ କଥା ହେଇଛନ୍ତି କି? ଯଦି କହୁଛୁ କଥା ହେଇଛନ୍ତି, ତାହେଲେ ଆମ କଂଗ୍ରେସ ନେତାକୁ କହିବି ସେ କ'ଣ କଂଗ୍ରେସ ମିଶିବାକୁ କହୁଛନ୍ତି, କଥାବାର୍ତ୍ତା କର।
ସାର୍, କଂଗ୍ରେସ ଆହୁରି ସୁଦୃଢ଼
ଆପଣ କଥାବାର୍ତ୍ତା ହେଇକି ନିଷ୍ପତ୍ତି କରିଛନ୍ତି କିଛି?
ସାର୍, ଆର୍ଯ୍ୟ ଜ୍ଞାନେନ୍ଦ୍ର ଗୋଟେ ପ୍ରେସ୍ ମିଟ୍ କରି କହିଲେ ବା।
ନାଇଁ, ଯେହେତୁ ଯୋଉଥିରେ ସମର୍ଥନ କରୁଛି କଂଗ୍ରେସ ଯେ।
ଆର୍ଯ୍ୟ ଜ୍ଞାନେନ୍ଦ୍ର କ'ଣ competent enough to take him into Congress?
Okay ଆଜ୍ଞା।
ହଉ, thank you, thank you.
ଆଜ୍ଞା, thank you.
ତେଣୁ ସୌମ୍ୟବାବୁ ଯାହା କରୁଛନ୍ତି, ମୋ ମତରେ ସେଇଟା ତାଙ୍କର ବ୍ୟକ୍ତିଗତ ମାନସିକତା, ବ୍ୟକ୍ତିଗତ ଯେଉଁ ଦଳରେ ଅଛନ୍ତି ସେ ଦଳର ସ୍ୱାର୍ଥ ପାଇଁ କହୁଛନ୍ତି।
ଏଥିରେ ରାଜ୍ୟବାସୀ ଲାଭବାନ।
ଏବଂ ଯେଉଁ କଥାଟିକ କହୁଛନ୍ତି ଆମେ ମୋବାଇଲରେ ଦେଖୁଛୁ, ବହୁ ଲୋକ ତାକୁ ଗ୍ରହଣ କରୁଛନ୍ତି।
ତାହେଲେ ଠିକ କରୁଛନ୍ତି, ଠିକ କରୁଛନ୍ତି ତାହେଲେ।
ହଁ, ବହୁ ଲୋକ ତାକୁ ଗ୍ରହଣ କରୁଛନ୍ତି। ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି, ସେ ବିଷୟ ଆପଣ ମିଡ଼ିଆ ମାନେ ଯେତେ ପ୍ରଚାର କରୁଥିଲେ କ'ଣ ହେବ? ଲୋକେ ତାଙ୍କ ମତ ସେ ନିଷ୍ପତ୍ତି ନେବେ।
ଆଜ୍ଞା sir,
ଆଜ୍ଞା
Thank you sir.
thank you sir.
Sir, ଧନ୍ୟବାଦ, ଧନ୍ୟବାଦ।
Thank you.
ଆଜ୍ଞା ସାର୍।